ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଲଢ଼େଇ ମଝିରେ ପରମାଣୁ ଯୁଦ୍ଧର ଆଶଙ୍କା ସୃଷ୍ଟି ହୋଇଛି। ଯଦିଓ ଲଢ଼େଇ ବର୍ତ୍ତମାନ ସମୟରେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଛି, କିନ୍ତୁ ଏପର୍ଯ୍ୟନ୍ତ ସଙ୍କଟ ଟଳିନି। ଆମେରିକା ସମେତ ପାଶ୍ଚାତ୍ୟ ଦେଶଗୁଡ଼ିକ ୟୁକ୍ରେନକୁ ସାହାଯ୍ୟ କରୁଛନ୍ତି ଓ ରୁଷର ରାଷ୍ଟ୍ରପତି ପୁଟିନ ଚେତାବନୀ ଦେଇଛନ୍ତି ଯେ ଯଦି କୌଣସି ବାହାର ଲୋକ ଏଥିରେ ହସ୍ତକ୍ଷେପ କରନ୍ତି, ତେବେ ଏହାର ପରିଣାମ ଯାହା ଘଟିବ ତାହା ପୂର୍ବରୁ କେବେ କେହି ଦେଖିନଥିବେ। ସେହିପରି ତୃତୀୟ ବିଶ୍ୱଯୁଦ୍ଧ ପ୍ରଳୟ ଆଣିବ ଏବଂ ସେଥିରେ ଆଣବିକ ଅସ୍ତ୍ରର ବ୍ୟବହାର କରାଯିବ ବୋଲି ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲଭ୍ରଭ କହିଛନ୍ତି। ସେ ଦାବି କରିଛନ୍ତି ଯେ ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ, ତେବେ ଏହା ବିନାଶକାରୀ ହେବ। ଏହି ବିଶ୍ୱଯୁଦ୍ଧରେ ଅନେକ ପରମାଣୁ ଅସ୍ତ୍ର ବ୍ୟବହାର କରାଯିବ। ଜାତିସଂଘରେ ପରମାଣୁ ଅସ୍ତ୍ର ବ୍ୟବହାର ଓ ବ୍ୟବହାର ଧମକ ଉପରେ କଟକଣା ଥିବାବେଳେ ରୁଷର ଏଭଳି ବୟାନ ଚିନ୍ତାଜନକ ହୋଇପଡ଼ିଛି। ଯଦି ଯୁଦ୍ଧରେ ସତରେ ପରମାଣୁ ଅସ୍ତ୍ର ବ୍ୟବହାର କରାଯାଏ, ତେବେ କେବଳ ୟୁକ୍ରେନ କିମ୍ବା ରୁଷ ନୁହେଁ, ସମଗ୍ର ବିଶ୍ୱ ଉପରେ ଏହାର ପ୍ରଭାବ ପଡ଼ିବ। ଏଥିରେ ହଜାର ହଜାର ଲୋକଙ୍କ ଜୀବନ ଚାଲିଯିବ ଓ ପୁରୁଷ ପୁରୁଷ ଧରି ବିକଳାଙ୍ଗ ପିଲା ଜନ୍ମ ହେବେ। ହିରୋସୀମା ଓ ନାଗାସାକି ଏହାର ଜ୍ୱଳନ୍ତ ଉଦାହରଣ। 1945 ମସିହା ଜୁଲାଇ 16 ତାରିଖରେ ଆମେରିକା ପ୍ରଥମ ମାନବ ସଭ୍ୟତାର ବିଧ୍ୱଂସକାରୀ ପରମାଣୁ ପରୀକ୍ଷା କରିଥିଲା। ଏହାପରେ ଏହି ଅସ୍ତ୍ରକୁ 1945 ଅଗଷ୍ଟରେ ହିରୋସୀମା ଓ ନାଗାସାକି ଉପରେ ବ୍ୟବହାର କରିଥିଲା। ଆଉ ବିଶ୍ୱ ଅନୁଭବ କରିଥିଲା ପରମାଣୁ ବୋମାର ବିନାଶକାରୀ ଶକ୍ତିକୁ। ହିରୋସୀମାରେ 1.40 ଲକ୍ଷ ଓ ନାଗାସାକିରେ 74,000 ଲୋକଙ୍କ ଜୀବନ ଚାଲିଯାଇଥିଲା। ବୋମା ମାଡ଼ ହୋଇଥିବା ସ୍ଥାନରେ 4000 ଡିଗ୍ରୀ ସେଲସିୟସ ଉତ୍ତାପ ସୃଷ୍ଟି ହୋଇଥିଲା। ସମଗ୍ର ଅଞ୍ଚଳ ମରୁଭୂମି ପାଲଟି ଯାଇଥିଲା। ତେବେ ପରମାଣୁ ଅସ୍ତ୍ର ପରୀକ୍ଷଣ ବେଳେ ଭୂକମ୍ପ, ସୁନାମି ଓ ଅନ୍ୟାନ୍ୟ ଭୌଗୋଳିକ ଓ ହାଇଡ୍ରୋଲୋଜିକାଲ ପ୍ରଭାବ ପରିବେଶ ଉପରେ ପଡ଼ିଥିଲା। ପରମାଣୁ ପରୀକ୍ଷଣ ସ୍ୱାସ୍ଥ୍ୟ ଓ ପରିବେଶ ଉପରେ ପ୍ରଭାବ ରହିଛି। ଅନେକ ଦଶନ୍ଧି ଧରି ପରମାଣୁ ପରୀକ୍ଷଣର ପରିଣାମ ସ୍ୱରୂପ ବାୟୁମଣ୍ଡଳ, ମାଟି ଓ ପାଣିରେ ପ୍ରଚୁର ପରିମାଣର ରେଡିଓଆକ୍ଟିଭ ସାମଗ୍ରୀ ମୁକ୍ତ ହୋଇଛି। କେବଳ ଏତିକି ନୁହେଁ, ଦୁନିଆର ଅଧିକାଂଶ ଅଞ୍ଚଳରେ ବର୍ଷା ହେବ ନାହିଁ। ଦୁନିଆରେ ବୃଷ୍ଟିପାତ 45% ହ୍ରାସ ପାଇବ ଓ ଏହା ପୃଥିବୀ ପୃଷ୍ଠର ହାରାହାରି ତାପମାତ୍ରାରେ -7 ଡିଗ୍ରୀରୁ -8 ଡିଗ୍ରୀ ସେଲସିୟସରେ ପହଞ୍ଚିବ। ଏହାକୁ ତୁଳନା କଲେ 18,000 ବର୍ଷ ପୂର୍ବେ ଥିବା ହିମଯୁଗ ପରି ହୋଇଯିବ। ସେତେବେଳେ ତାପମାତ୍ରା -5 ଡିଗ୍ରୀ ସେଲସିୟସ ଥିଲା। ଅର୍ଥାତ୍ ଦୁନିଆ 18,000 ବର୍ଷ ପଛକୁ ଫେରିଯିବ। ତେଣୁ ବିଶ୍ୱବାସୀ ଚାହାନ୍ତି ପରମାଣୁ ଯୁଦ୍ଧର ପୁନରାବୃତ୍ତି ନ ହେଉ। 1960 ଓ 1970 ଦଶକରେ ପଲିନେସିଆରେ ଫରାସୀ ଆଣବିକ ପରୀକ୍ଷଣ ଦ୍ୱାରା ସିକ୍ୱିଡର ସାମୁଦ୍ରିକ ଖାଦ୍ୟ ବିଷାକ୍ତ ହେବାର କାରଣ ହୋଇଥିଲା। ଆମେରିକାର ନେଭାଡା ରାଜ୍ୟରେ ପରୀକ୍ଷଣ ସ୍ଥାନ ନିକଟରେ ରହୁଥିବା ପରିବାର ଉପରେ କରାଯାଇଥିବା ଅନ୍ୟ ଏକ ଅଧ୍ୟୟନରେ ଲିମ୍ଫୋମା, ଥାଇରଏଡ୍ କର୍କଟ ରୋଗ, ସ୍ତନ କର୍କଟ, ମେଲାନୋମା, ହାଡ଼ କର୍କଟ ଓ ମସ୍ତିଷ୍କ ଟ୍ୟୁମରରେ ବୃଦ୍ଧି ଘଟିଥିବାର ଦେଖାଯାଇଥିଲା। ସେହିପରି ପ୍ରଶାନ୍ତ ମହାସାଗରର ଅଧିକାଂଶ ଛୋଟ ଦ୍ୱୀପପୁଞ୍ଜରେ ଯେଉଁଠାରେ ଆଣବିକ ପରୀକ୍ଷଣ କରାଯାଇଥିଲା, ସେଠାରେ ଜମି ଓ ସମ୍ପତ୍ତି ନଷ୍ଟ ହୋଇଯାଇଥିଲା। ଲୋକେ ବିସ୍ଥାପିତ ହୋଇଥିଲେ। ସ୍ଥାନୀୟ ଐତିହ୍ୟ ଉପରେ ଏହାର ପ୍ରଭାବ ଭୟଙ୍କର ହୋଇପଡ଼ିଥିଲା। ସୁଇଜରଲ୍ୟାଣ୍ଡର ICAM ସଂସ୍ଥାର ସୂଚନା ଅନୁଯାୟୀ, ଏବେ ଯଦି ପରମାଣୁ ଯୁଦ୍ଧ ହୁଏ, ତେବେ ଗୋଟିଏ ପରମାଣୁ ବୋମା ଏକ ଝଟକାରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଶେଷ କରିଦେବ। ଏଥିସହିତ ଯଦି 10 କିମ୍ବା ଶହ ଶହ ବୋମା ମାଡ଼ କରାଯାଏ, ତେବେ ନା କେବଳ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିବ, ବରଂ ପୃଥିବୀର ସମଗ୍ର ଜଳବାୟୁ ବିଗିଡ଼ିଯିବ। ଗୋଟିଏ ପରମାଣୁ ବୋମା ସମଗ୍ର ସହରକୁ ଧ୍ୱଂସ କରିଦେବ। ଯଦି ଆଜିର ସମୟରେ ଅନେକ ପରମାଣୁ ଅସ୍ତ୍ର ବ୍ୟବହାର କରାଯାଏ, ତେବେ ଏଥିରେ କୋଟି କୋଟି ଲୋକ ପ୍ରାଣ ହରାଇବେ। ଏଥିସହିତ ଯଦି ଆମେରିକା ଓ ରୁଷ ମଧ୍ୟରେ ଏକ ବଡ଼ ପରମାଣୁ ଯୁଦ୍ଧ ପୃଥିବୀର ସମଗ୍ର ବ୍ୟବସ୍ଥା ଖରାପ ହୋଇଯିବ। ଏଭଳି ଆକ୍ରମଣରେ ଜଳବାୟୁ ପ୍ରଣାଳୀ ବହୁ ପ୍ରଭାବିତ ହେବ ଓ କୃଷି ମଧ୍ୟ ପ୍ରଭାବିତ ହେବ। କିନ୍ତୁ ପରମାଣୁ ଯୁଦ୍ଧ ଯୋଗୁଁ ପୃଥିବୀର ତାପମାତ୍ରା ଦ୍ରୁତଗତିରେ ହ୍ରାସ ପାଇବାରେ ଲାଗିବ। ଯେଉଁ ସମୟରେ ବୋମାମାଡ଼ କରାଯିବ, ସେହି ସମୟରେ ସମଗ୍ର ଅଞ୍ଚଳ ମରୁଭୂମି ସଦୃଶ ପାଲଟିଯିବ। ପରବର୍ତ୍ତୀ ସମୟରେ ଏହି ବୋମାମାଡ଼ରୁ ଏତେ ଧୂଆଁ ନିର୍ଗତ ହେବ, ଯାହା ପୃଥିବୀ ପୃଷ୍ଠରେ ଫ୍ରିଜ୍ ହୋଇଯିବ। ଅନୁମାନ କରାଯାଇଛି ଯେ ଯେତେବେଳେ ଏପରି ଘଟିବ, ଅତି କମରେ 10% ସ୍ଥାନରେ ସୂର୍ଯ୍ୟକିରଣ ପହଞ୍ଚିବ ନାହିଁ। କେବଳ ଏତିକି ନୁହେଁ,